ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ, ସେମିତି ଥାଆନ୍ତୁ। ତ ଆଜି ଆମେ ଯାଉଛୁ, ଦୁଇ ଜଣ ମାମୁଁ ଭଣଜା ଯାଉଛୁ, ଫୁଲ ଗଛ ନେଇକି ଆସିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଫୁଲ ଗଛ ଲଗେଇଲେ ଘରେ କେତେ ସୁନ୍ଦର ଦେଖାଯାଏ। ତ ଆପଣମାନେ ତ ଦେଖିଥିବେ ମୋ ବ୍ଲଗ୍ରେ, ଆମ ଘରଟା ମାନେ ଗୋଟିଏ, ମାନେ ଆମ ଘର ପାଖାପାଖିରେ କୌଣସି ଘର ନାହିଁ। ଆମ ଘର କେବଳ ଏକୁଟିଆ ଘରଟା। ତ ମୁଁ ଭାବୁଛି କି ଏବେ ମୁଁ ନେଇକି ଆସିବି ଫୁଲ ଆଉ ଆମ ଘରେ ଲଗେଇବୁ। ତ ଦେଖିବା କେତେ ଦିନ ପରେ ଫୁଲ ଫୁଟୁଛି। ଆଉ ତ ଏବେ ଆମେ ଯିବୁ, କେଉଁଠି ଯିବା? ରଙ୍ଗ ବଜାର ନା? ତ ଏବେ ଆମେ ଯିବୁ ରଙ୍ଗ ବଜାରକୁ, କାହିଁକିନା ଏଇ ପାଖାପାଖିରେ ତ ଫୁଲ ଗଛ ନାହିଁ କିମ୍ବା ଫୁଲ ଦୋକାନ ନାହିଁ। ତ ଚାଲନ୍ତୁ ଏବେ ଦେଖିବା, ରଙ୍ଗ ବଜାରକୁ ଆମେ ଯିବୁ ଆଉ ସେଠି କେତେ ଟଙ୍କା ଲେଖା ନେଉଛନ୍ତି, ତ ଆପଣମାନେ ବି ଶୁଣିବେ, ଦେଖିବେ। ଆଉ ଆମେ କେମିତିକା ଫୁଲ ନେଇକି ଆସିବୁ, ଆପଣ ସେଇଟା ଦେଖିବେ। ଆଉ ଏବେ ତ ମାନେ ଦୂର ଦୂର ଜାଗାକୁ ଯାଇ ହେଉନି, ତ ଆପଣମାନେ ମୋ ଭଏସଟା ଶୁଣିକି ଜାଣିପାରୁଥିବେ କି ମୋତେ ଥଣ୍ଡା ହେଇଛି। ଆଉ ଏପଟେ ପେଟ ଗରମ ହେଇଛି, ମୁଣ୍ଡ ଥଣ୍ଡା ହେଇଛି, ମାନେ କେଉଁ ମେଡ଼ିସିନ ଖାଇବି? ତ ପେଟ ବି ଗରମ ହେଇଛି, ମୁଣ୍ଡ ମାନେ କ'ଣ ବେକରୁ ଏତିକି ଯାଇ ପୁରା ଥଣ୍ଡା ହେଇଛି ଆଉ ପେଟ ପୁରା ଗରମ ହେଇଛି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା କେଉଁଠି? ରଙ୍ଗ ବଜାର। ତ ଚାଲନ୍ତୁ ଯିବା। ତ ମୋର ଟିକେ ଦେହ ଭଲ ନାହିଁ କହିକି ଆଉ ଏତେ ଦୂର ଦୂର ଜାଗା ମୁଁ ଯାଉନି। ଆଉ ଦେହଟା ଟିକେ ଭଲ ହେଇଗଲେ ତ ପୁଣି ଥରେ ଯିବା ଦୂର ଦୂର ଜାଗା। ଆମେ ଫୁଲ ଆଣିବା ପାଇଁ ଯାଉଛୁ ସତ, କିନ୍ତୁ ଏତେ ଫୁଲର ନାଁ ମୁଁ ଜାଣିନି। ଖାଲି ମୁଁ ଜାଣିଛି ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ଏଇଗୁଡ଼ାକ ଟିକେ ଜାଣିଛି, ଆଉ ସୂର୍ଯ୍ୟମୁଖୀ ଫୁଲ, ସେତିକି ଜାଣିଛି। ବହୁତ କମ୍ ଜାଣିଛି ଫୁଲର ନାଁ, ଆଉ ବେଶୀ ଜାଣିନି। କଇଁ ଫୁଲ କ'ଣ ଶୁଖିଲାରେ ଫୁଟିବ? ପାଣିରେ ଫୁଟିବ ନା କଇଁ ଫୁଲ? ହଁ, ସେଇଗୁଡ଼ା ତ ମୁଁ ଜାଣିଛି। ତ ଯେଉଁଟା ଶୁଖିଲାରେ ଫୁଟିବ, ତ ସେଇଗୁଡ଼ାକ ଆମେ ନେଇକି ଆସିବୁ, ତ ଆପଣ ଦେଖିବେ। ତ ଚାଲନ୍ତୁ ଯିବା। ତ ଆପଣଙ୍କୁ ଯେମିତି କହୁଥିଲୁ କି ଆମେ ଫୁଲ ନେଇକି ଆସିବୁ, ତ ଆମେ ଯାଇଥିଲୁ ରଙ୍ଗ ବଜାରକୁ, କିନ୍ତୁ ଫୁଲ ଦୋକାନଟା ବନ୍ଦ ଥିଲା, ତ ସେଥିପାଇଁ ଆମେ ଫେରିକି ଆସିଲୁ। ଆଉ ଏତେ ଖୁସିରେ ଯାଇଥିଲୁ, ଆମେ ଭାବିଥିଲୁ କି ଫୁଲ ଯଦି ଥିବ ଆମେ ନେଇକି ଆସିକି ଆମ ଘରେ ଲଗେଇବୁ ଫୁଲ ଗଛ। ତ ଫୁଲ ଦୋକାନ ତ ବନ୍ଦ ଥିଲା ଆଉ ଆମେ ସେଥିପାଇଁ ଆଣିପାରିଲୁନୁ। ଆଉ ଦୂର ଦୂର ଜାଗା ତ ଯାଇପାରୁନି ମୁଁ, କାହିଁକି ଆପଣଙ୍କୁ କହିଲି ପ୍ରଥମରୁ ମୋତେ ଟିକେ ଥଣ୍ଡା ହେଇଛି ଆଉ ସେଥିପାଇଁ ମୁଁ ଯାଇପାରୁନି। ତ ଆଜିର ଭିଡ଼ିଓଟି ଏତିକି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।